ରାଜଧାନୀ ଶହୀଦନଗରର ଆର୍କିଟେକ୍ଟ ଛାତ୍ର ସ୍ୱସ୍ତିକ ବରାଳ ନିର୍ମାଣ କରିଛନ୍ତି ଭିନ୍ନ ଏକ ରଥ। ପୁରୀ ଭଳି ତିନି ରଥର ଅବିକଳ ନକଲର ରଥ ସେ ତିଆରି କରିଛନ୍ତି। ସମସ୍ତ ରୀତିନୀତି ଅନୁଯାୟୀ ଶ୍ରୀଗୁଣ୍ଡିଚା ଯାତ୍ରା ସହ ବାହୁଡ଼ା ଯାତ୍ରା ମଧ୍ୟ କରିଛନ୍ତି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁଠି ଚଳଚଞ୍ଚଳ। ସବୁଠି ପାଳନ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା। ସେପଟେ ଶହୀଦନଗରରେ ପୁରୀ ଭଳି ତିନି ରଥର ଅବିକଳ ନକଲର ଏକ ନିପୁଣ କଳାକୃତି ପ୍ରଦର୍ଶନ କରିଛନ୍ତି ଆର୍କିଟେକ୍ଟ ଛାତ୍ର ସ୍ୱସ୍ତିକ ବରାଳ। 8 ବର୍ଷ ହେଲା ସ୍ୱସ୍ତିକ ରଥ ନିର୍ମାଣ କରି ଆସୁଥିବା ବେଳେ ଚଳିତ ବର୍ଷ ତିନି ରଥଙ୍କ ଅବିକଳ ସମାନ ପ୍ରକାରର ରଥ ନିର୍ମାଣ କରିଛନ୍ତି। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ ନିର୍ମାଣ କରିବା ସହ ରଥର ପାର୍ଶ୍ୱ ଦେବତା ମଧ୍ୟ ନିର୍ମାଣ କରିଛନ୍ତି ସେ। ଏଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ସ୍ୱସ୍ତିକ ନିଜେ ସମସ୍ତ ତଥ୍ୟ ସଂଗ୍ରହ କରିଥାନ୍ତି। ରଥର ଚାରମାଳ, ଘୋଡ଼ାଠାରୁ ଆରମ୍ଭ କରି ସମସ୍ତ କଳାକୃତିକୁ ରଥରେ ସ୍ଥାନ ଦେଇଛନ୍ତି ସ୍ୱସ୍ତିକ।
ରଥ ହୁଏ ସେଇଟାକୁ ଦେଖି ଦେଖି ମାନେ ଇନ୍ସପାୟାର ହେଇକି ମୁଁ କରିବା ପାଇଁ ଚେଷ୍ଟା କରିଛି। ମୁଁ ନିଜେ ନିଜେ କରେ, ମୋ ମାନେ ପୁରା ଫ୍ୟାମିଲି ମୋତେ ବହୁତ ସହଯୋଗ କରିଛି।
ରଥର ଡିଜାଇନ କରିବାକୁ ଲାଗିଛି 3 ମାସ। ଶୁଆ, ସାରଥୀ, ଘୋଡ଼ାଠାରୁ ଆରମ୍ଭ କରି ରଥର କପଡ଼ାକୁ ସୁସଜ୍ଜିତ କରାଯାଇଛି। ପୁରୀରେ ତିନି ଠାକୁର ବିରାଜମାନ କରିବା ପରି ସ୍ୱସ୍ତିକ ନିଜ ଘରେ ଘଣ୍ଟ ବଜାଇ ରୀତିନୀତି ଅନୁଯାୟୀ କରିଥାନ୍ତି ରଥଯାତ୍ରା। ଚଳିତ ବର୍ଷ ତିନିଟି ରଥରେ ଥର୍ମୋକୁଲରେ ନିପୁଣ କଳାକୃତି ଦେଇ ରଥ ନିର୍ମାଣ କରିଛନ୍ତି ସ୍ୱସ୍ତିକ। ପରିବାର ଲୋକଙ୍କ କହିବା କଥା, ଏହା ପଛରେ ରହିଛି ମହାପ୍ରଭୁଙ୍କ ଆଶୀର୍ବାଦ।
ପୁରୀ କିଏ ବାହାରିଲା ମାନେ ତାଙ୍କ ସାଙ୍ଗରେ ସେ ବହୁତ ଉତ୍ସାହ ସହିତ ପୁରୀ ଯିବ। ଠାକୁରଙ୍କୁ କୁଆଡ଼େ ଯାଇ ତାର ସବୁବେଳେ ଠାକୁର ଉପରେ ହିଁ ନଜର ତାର। ସାରଥି, ସେ ଘୋଡ଼ା ସବୁତକ ସେ ନିଜେ ତାର ନିଜେ ନିଜେ ରାତି 2ଟା 3ଟା 4ଟା ବେଳେ ବି ବାଜିଯାଏ, ସେ ତାର ନିଜେ ନିଜେ ସବୁ କରେ।
ଘରର ମାହୋଲ ତ ପୁରୀ ଭଳିଆ ହିଁ ଲାଗେ ଆମକୁ। ଆଉ ଏତେ ଭାଗ୍ୟବାନ ଆମେ ସେ ପିଲାକୁ ପାଇଛୁ ଘର ଭିତରେ, ଆଉ ତାର ପୂଜା ବିଧିରେ ଆମେ ନିଜେ ବି ହଜି ଯାଉଛୁ। ନିଜେ ବନାନ୍ତି, ଆଉ ଟିକେ ଟିକେ ଭାଇମାନେ ସହଯୋଗ କରନ୍ତି।
ସବୁଠି ବିଦ୍ୟମାନ ଜଗତର ନାଥ ଜଗନ୍ନାଥ। ଭକ୍ତି ଓ ଭକ୍ତର ଭାବରେ ସେ ବନ୍ଧା। ଆଉ ମହାପ୍ରଭୁଙ୍କ କରୁଣା ପାଇ ସ୍ୱସ୍ତିକ ଅବିକଳ ତିନି ରଥ ନିର୍ମାଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।